ବିଜେପି ନେତ୍ରୀଙ୍କ ପ୍ରତି ମନ୍ତ୍ରୀ ଦାମୋଦର ରାଉତଙ୍କ କଟାକ୍ଷ। କିଛି ଦିନ ତଳେ ଦାମକୁ ଶ୍ରୀଖଣ୍ଡୀ ବୋଲି କହିଥିବା ନେତ୍ରୀଙ୍କୁ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ବୋଲି ସମ୍ବୋଧନ କରିଛନ୍ତି ଦାମ। ଯାଜପୁରରେ ଅନୁଷ୍ଠିତ ବିଜେଡିର ପଦଯାତ୍ରା ଅବସରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ସେପଟେ ଦାମଙ୍କ ଏଭଳି ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଏହା ଦାମବାବୁଙ୍କର ରାଜନୈତିକ ଅସହିଷ୍ଣୁତାର ପରିଚୟ। ତେବେ ଦାମବାବୁଙ୍କର ଏଭଳି ମନ୍ତବ୍ୟ ପାଇଁ ସେ ତାଙ୍କୁ କ୍ଷମା କରିଦେଇଥିବା ଲେଖାଶ୍ରୀ କହିଛନ୍ତି।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କହିଲା, ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡୀ।
ପବ୍ଲିକଲି ମୋ ବିଷୟରେ ମନ୍ତବ୍ୟ ଯୋଉ ଦଉଛନ୍ତି, ଏଇଟା ସ୍ପଷ୍ଟ ରାଜନୈତିକ ଅସହିଷ୍ଣୁତା ବୋଲି ମୁଁ କହିବି। ଯୋଉମାନଙ୍କର ଉଚ୍ଚ ଚିନ୍ତାଧାରା ନାହିଁ, ସେମାନେ ମହିଳାମାନଙ୍କୁ ଯେତେବେଳେ ଆଟାକ୍ କରନ୍ତି, ଗୋଟେ ବାଟ, ଗୋଟେ ଅସ୍ତ୍ର ତାଙ୍କ ପାଖରେ ଥାଏ। ତେଣୁ ସେଇ ଅସ୍ତ୍ର ସିଏ ବ୍ୟବହାର କରୁଛନ୍ତି। ତାଙ୍କର ଶିକ୍ଷା ଦୀକ୍ଷା, ଅପବ୍ରିଙ୍ଗିଂ ଏଥିରୁ ସ୍ପଷ୍ଟ ଜଣାପଡୁଛି। ଆଉ ମୁଁ ତାଙ୍କୁ କ୍ଷମା କରୁଛି। ଆଉ ସିଏ ଯୋଉ ଓଡିଶାର ମହିଳାମାନଙ୍କ ପ୍ରତି ଅପମାନଜନକ ବକ୍ତବ୍ୟ ଦେଇଛନ୍ତି, ତାକୁ ମଧ୍ୟ ମୁଁ କ୍ଷମା କରୁଛି।